ଆଣ୍ଟିବାୟୋଟିକ୍ସ ପ୍ରାୟ ସମସ୍ତେ ନାଁ ସହିତ ପରିଚିତ। ସେ ଜ୍ୱର ହେଉ ବା ଥଣ୍ଡା ସର୍ଦ୍ଦି, କିଛି ଇଞ୍ଜୁରି ହେଉ ବା ଝାଡ଼ା ବାନ୍ତି, ଆଣ୍ଟିବାୟୋଟିକ୍ ଡାକ୍ତରଙ୍କର ପ୍ରେସ୍କ୍ରିପସନ୍ରେ କିମ୍ବା ବିନା ପ୍ରେସ୍କ୍ରିପସନ୍ରେ ସମସ୍ତେ ନେଇଥାନ୍ତି। ଆଣ୍ଟିବାୟୋଟିକ୍ସର ଗୋଟେ ଡୋଜ୍ ଥାଏ ଆଉ ଗୋଟେ କୋର୍ସ ଥାଏ। ଡୋଜ୍ ମାନେ ହେଉଛି ଦିନକୁ କେତେ ଥର ଔଷଧ ନେବେ, ଆଉ କୋର୍ସ ହେଉଛି କେତେ ଦିନ ପାଇଁ ନେବେ। ଡୋଜ୍ ପ୍ରାୟତଃ ସମସ୍ତେ ଠିକ୍ରେ ଖାଇଥାନ୍ତି, କିନ୍ତୁ କୋର୍ସଟା କମ୍ପ୍ଲିଟ୍ କରିନଥାନ୍ତି। ଯେମିତିକି ଧରିନିଅନ୍ତୁ ଗୋଟେ ପତଳା ଝାଡ଼ା ହେଲା, ଗଲେ ଆଣ୍ଟିବାୟୋଟିକ୍ଟେ ନେଇକି ଆସିଲେ, ଖାଇଲେ, ଝାଡ଼ା ବନ୍ଦ, ଆଣ୍ଟିବାୟୋଟିକ୍ ବନ୍ଦ। କିନ୍ତୁ ଆଣ୍ଟିବାୟୋଟିକ୍ର ଡୋଜ୍ କମ୍ପ୍ଲିଟ୍ ନ କରିବା ଦ୍ୱାରା କିଛି ଅସୁବିଧା ହେଇଥାଏ କି? ଚାଲନ୍ତୁ ଆଜି ଏ ଭିଡ଼ିଓଟିରେ ଜାଣିବା, ଯଦି ଆଣ୍ଟିବାୟୋଟିକ୍ର ଡୋଜ୍ କମ୍ପ୍ଲିଟ୍ କରାନଯାଏ କ'ଣ ଅସୁବିଧା ହୁଏ। ମୁଁ ଡକ୍ଟର ବିଜୟ କୁମାର ମାଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶୁ ଆରୋଗ୍ୟକୁ, ଯେଉଁଠି ମୁଁ ମେଡ଼ିକାଲର ନଲେଜକୁ ଅନଲକ୍ କରିବି ସରଳ ଭାବରେ। ଆଣ୍ଟିବାୟୋଟିକ୍ସ ମେଡ଼ିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କଭରି, ଯାହା ଆମ ମଣିଷ ସମାଜକୁ ଗୋଟେ ବରଦାନ ସଦୃଶ। ଆଣ୍ଟିବାୟୋଟିକ୍ସ ଡିସ୍କଭରି ହେବା ପୂର୍ବରୁ ଲୋକ ବହୁ ମାତ୍ରାରେ ବିଭିନ୍ନ ଇନଫେକ୍ସିୟସ୍ ଡିଜିଜ୍ ଦ୍ୱାରା ମୃତ୍ୟୁବରଣ କରୁଥିଲେ, କିନ୍ତୁ ଆଣ୍ଟିବାୟୋଟିକ୍ସର ଡିସ୍କଭରି ପରେ ତାହା ବହୁ ମାତ୍ରାରେ କମିଯାଇଛି। ଆଣ୍ଟିବାୟୋଟିକ୍ସ ମାନେ କ'ଣ? ଆଣ୍ଟିବାୟୋଟିକ୍ସର ଲିଟରାଲ୍ ମିନିଂ ହେଉଛି ଆଣ୍ଟି ମାନେ ଏଗେନଷ୍ଟ, ବାୟୋଟିକ୍ସ ମାନେ ଜୀବାଣୁ। ଜୀବାଣୁ ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍ କିମ୍ବା ପାରାସାଇଟ୍ସ।
ଜୀବାଣୁ ଯେତେବେଳେ ଆମ ଶରୀରକୁ ଇନଫେକ୍ଟ କରେ, ସେତେବେଳେ ଆମ ଶରୀରରେ କିଛି ଲକ୍ଷଣ ପ୍ରକାଶ ପାଏ। ଲକ୍ଷଣ ପ୍ରକାଶ ପାଇଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। ଡାକ୍ତର ଲକ୍ଷଣ ଦେଖନ୍ତି ଓ କିଛି ବ୍ଲଡ଼ ଟେଷ୍ଟ କରି ଜାଣିପାରନ୍ତି ଯେ ଆମ ଶରୀରରେ କ'ଣ ଇନଫେକ୍ସନ୍ ହେଇଛି, ଆଉ ସେଇ ଇନଫେକ୍ସନ୍କୁ କାଟୁ କଲା ଭଳି ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କରନ୍ତି। ଆଣ୍ଟିବାୟୋଟିକ୍ ଆମେ ଯେତେବେଳେ ଖାଉ, ସେ ଜୀବାଣୁକୁ ଏଗେନଷ୍ଟରେ କାମ କରେ ଓ ଜୀବାଣୁକୁ ମାରି ଦେଇଥାଏ ଓ ଆମେ ଠିକ୍ ହେଇଥାଉ।
ମେଡ଼ିକାଲ ସାଇନ୍ସ ବହୁତ ଆଡ଼ଭାନ୍ସ ହେଲାଣି। ଏଠି ଅହରହ ବିଭିନ୍ନ ଏକ୍ସପେରିମେଣ୍ଟ ଚାଲିଥାଏ। ଯେତେବେଳେ ଗୋଟେ ନୂଆ ରୋଗ କିମ୍ବା ନୂଆ ଔଷଧ ଆସେ, ତା ପାଇଁ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ହୁଏ। ଏଇ ଯେମିତି ଆପଣମାନେ କରୋନା ଭାଇରସ୍ ଯେତେବେଳେ ନୂଆ ନୂଆ ଆସିଥିଲା, ଆପଣ ବିଭିନ୍ନ ଗଣମାଧ୍ୟମ ସୋର୍ସରୁ ଜାଣିପାରିଥିବେ ଯେ କରୋନା ଭାଇରସ୍ ପାଇଁ ଆଜି ଏ ଔଷଧ କାମ ଦେଉଛି, କାଲି ସେ ଔଷଧ କାମ ଦେଉଛି। ଏମିତି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଦ୍ୱାରା ଗୋଟେ ଆଣ୍ଟିବାୟୋଟିକ୍ସର ଗୋଟେ ନିର୍ଦ୍ଦିଷ୍ଟ ରୋଗ ପାଇଁ ତା'ର କେତେ ଡୋଜ୍ ଏବଂ କେତେ କୋର୍ସ ବା କେତେ ଦିନ ପାଇଁ ଦେବା ଦରକାର ଡିସାଇଡ଼୍ ହେଇଥାଏ ଏବଂ ତାହା ଖାଇଲେ ସେ ରୋଗରୁ ଲୋକ ସୁସ୍ଥ ହେଇଥାନ୍ତି। ଯେତେବେଳେ କୌଣସି ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ସ ଦିଆଯାଏ, ଆଣ୍ଟିବାୟୋଟିକ୍ସ ସେ ଜୀବାଣୁ ଏଗେନଷ୍ଟରେ କାମ କରେ ଓ ଜୀବାଣୁକୁ ମାରିଥାଏ, ଯାହାଦ୍ୱାରା କି ଲକ୍ଷଣ ଧୀରେ ଧୀରେ କମିଯାଏ। ଶରୀରରେ ଲକ୍ଷଣ ନ ରହିବା ଓ ଇନଫେକ୍ସନ୍ ନ ରହିବା ଦୁଇଟି ସମାନ କଥା ନୁହେଁ। ବେଳେବେଳେ ଶରୀରରେ ଲକ୍ଷଣ ନଥାଇପାରେ, କିନ୍ତୁ ଇନଫେକ୍ସନ୍ଟା ରହିଥାଏ। ଯଦି ଆମେ ଆଣ୍ଟିବାୟୋଟିକ୍ର ଡୋଜ୍ କମ୍ପ୍ଲିଟ୍ କରୁନୁ ବା କୋର୍ସ କମ୍ପ୍ଲିଟ୍ କରୁନୁ, ତାହେଲେ ଶରୀରରେ ଥିବା ବ୍ୟାକ୍ଟେରିଆମାନଙ୍କର ରେଜିଷ୍ଟାନ୍ସ ହେଇଥାଏ। ରେଜିଷ୍ଟାନ୍ସ ମାନେ ବ୍ୟାକ୍ଟେରିଆ ତାଙ୍କ ଶରୀରରେ କିଛି ଜେନେଟିକାଲ ମଡ଼ିଫିକେସନ୍ କରିଥାନ୍ତି, ଯାହାଦ୍ୱାରା କି ଆମେ ଯେତେବେଳେ ସେଇ ସେମ୍ ଆଣ୍ଟିବାୟୋଟିକ୍ ତାଙ୍କୁ ଦେଉ, ସେତେବେଳେ ସେ ଆଣ୍ଟିବାୟୋଟିକ୍ ଆଉ କାମ କରିନଥାଏ ଏବଂ ବ୍ୟାକ୍ଟେରିଆ ମରିନଥାନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଟିବି ବା ଯକ୍ଷ୍ମା ରୋଗ। ପ୍ରଥମେ ପ୍ରଥମେ ଗୋଟେ ମେଡ଼ିସିନରେ ଟିବି ରୋଗ ଠିକ୍ ହେଇଯାଉଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ 4ଟି ଔଷଧ ଦିଆଯାଉଛି। ଆଉ ଗୋଟେ ବାହାରିଲାଣି ଆମର MDR TB। MDR TB ଯାହାକି 2 ବର୍ଷ ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନକୁ ମିଶାଇକି ଦିଆଯାଉଛି। ତେଣୁ ମୁଁ ଡକ୍ଟର ହିସାବରେ ଆପଣମାନଙ୍କୁ କହିବି, ଯେତେବେଳେ ବି ଆଣ୍ଟିବାୟୋଟିକ୍ସ ନେଉଛନ୍ତି, ପୁରା କମ୍ପ୍ଲିଟ୍ ଡୋଜ୍ ନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଆଶୁ ଆରୋଗ୍ୟକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସ।